ଜଙ୍ଗଲ ମଧ୍ୟରେ କଲରାପତରିଆ ବାଘର ମୃତଦେହ ଠାବ। ଛାଲ ପାଇଁ ଶିକାରୀ ଆକ୍ରମଣରେ ମୃତ୍ୟୁ ସନ୍ଦେହ। ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ଦୁଦୁରକୋଟ ଗ୍ରାମ ପଞ୍ଚାୟତର ବାରିହାରଗୁଡ଼ି ଗ୍ରାମ ଓ ସାପକେରା ସାହିର ପାର୍ଶ୍ୱବର୍ତ୍ତୀ ରଙ୍ଗମାଟିଆ ଜଙ୍ଗଲ ନିକଟରେ ଯାଉଥିବା ଏକ ନାଳ ପାର୍ଶ୍ୱରେ ଏକ କଲରାପତରିଆ ବାଘର ମୃତଦେହ ଠାବ କରାଯାଇଛି। ଆଖପାଖ ଗ୍ରାମର କିଛି ଲୋକ ଜାଳେଣୀ କାଠ ସଂଗ୍ରହ ପାଇଁ ଜଙ୍ଗଲକୁ ଯାଉଥିବା ସମୟରେ ଦୁର୍ଗନ୍ଧ ବାରି ବାଘଟିର ମୃତଦେହ ଦେଖିଥିଲେ। ଖବର ପାଇ ସ୍ଥାନୀୟ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଘର ମୃତଦେହକୁ ଜବତ କରି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ପୂର୍ବରୁ ସେହି ଜଙ୍ଗଲ ଅଞ୍ଚଳରେ କୌଣସି ବନ୍ୟ ପଶୁ ମରିଥିବାର ଜଣାପଡ଼ିନଥିବା ବେଳେ ଅକସ୍ମାତ୍ ସେଠାରେ ଏକ ବାଘର ମୃତଦେହ ପଡ଼ିବା ଘଟଣା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଦୁଦୁରକୋଟ ସମେତ ଆଖପାଖ ପାଟଲା, ମାହାଲୁଣ୍ଡା, ନୂଆବଗ ପଞ୍ଚାୟତର ବାଘ ଧାରିଆ ଆଦି ଜଙ୍ଗଲରେ ପୂର୍ବରୁ ଜନ୍ତୁ ଶିକାରୀ ଦାନ୍ତ ପାଇଁ ହାତୀ ଶିକାର ଓ ମାଂସ ପାଇଁ ବାରାହା, ହରିଣ ଆଦି ଜନ୍ତୁ ଶିକାର କରିଥିବାର ନଜିର ରହିଛି। ସେହି ଦୃଷ୍ଟିରୁ ଛାଲ ପାଇଁ ଶିକାରୀ ଆକ୍ରମଣରେ ସମ୍ଭବତଃ ଉକ୍ତ କଲରାପତରିଆ ବାଘଟି ମୃତ୍ୟୁ ବରଣ କରିଥିବା ପରିବେଶବିତ୍ମାନେ ଆଶା ପ୍ରକାଶ କରିଛନ୍ତି। ଅପରପକ୍ଷେ ସ୍ଥାନୀୟ ବନ ବିଭାଗର ଅବହେଳା ଏବଂ ପେଟ୍ରୋଲିଂ ଅଭାବରୁ ବନାଞ୍ଚଳରେ ବନ୍ୟ ପଶୁ ଅସୁରକ୍ଷିତ ରହିଥିବା ପରିବେଶବିତ୍ ଅଭିଯୋଗ କରିଛନ୍ତି। ଏଣୁ ରାଜ୍ୟ ବନ ବିଭାଗୀୟ ମୁଖ୍ୟ ଅଧିକାରୀ ଏଥିପ୍ରତି ଗୁରୁତ୍ୱ ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀ ଓ ପରିବେଶବିତ୍ ଦାବି କରିଛନ୍ତି। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ report, freetospeak.in।